ତ ସକାଳୁ ସକାଳୁ ଘରେ ରସୁଣ ସରିଯାଇଛି ବୋଲି ମ୍ୟାଡ଼ାମ୍ କହିଲେ। ତ ମୁଁ ଏବେ ରସୁଣ ଆଣିବା ପାଇଁ ଯାଇଥିଲି। ଯେହେତୁ ପାଖ ଦୋକାନ ବନ୍ଦ ଅଛି, ତ ମୁଁ ଦୂର ଦୋକାନରୁ ଯାଇ ନେଇକି ଆସିଲି। ତ ମ୍ୟାଡ଼ାମ୍ ପୁରା ବିରକ୍ତ ହେଉଛନ୍ତି, ଏତେ ଲେଟ୍ ହେଲାଣି, ପୁଣି କେତେବେଳେ ମୁଁ ରୋଷେଇ କରିବି? ତ ସେଥିପାଇଁ ମୁଁ ମ୍ୟାଡ଼ାମକୁ ଦେଉଛି, ନିଅ ରସୁଣ ନିଅ। କ'ଣ ଏତେ ଲେଟ୍ ହେଇଗଲା ବୋଲି କହୁଛ ଫୋନ୍ କରିକି?
7:30 ହେଲାଣି।
7:30 ହେଲାଣି ବୋଲି ବିରକ୍ତ ହେଉଛନ୍ତି। ତ କ'ଣ ତିଆରି କରିବ ଯେ ଏତେ ବିରକ୍ତ ହେଉଛ? ଅଣ୍ଡା?
ବୁଧବାର ଆଜି ତ, ଆଉ କିଛି ପରିବା ବି ନାହିଁ, ତ ସେଇଥିପାଇଁ ଅଣ୍ଡା ଥିଲା।
ଅଣ୍ଡା ତରକାରୀ କରିବେ, ସେଥିପାଇଁ ବିରକ୍ତ ହେଉଛନ୍ତି। ଫୋନ୍ କରିଥିଲେ, ଶୀଘ୍ର ଆଣ, ନହେଲେ ମୁଁ ରୋଷେଇ କରିବିନି। ତ ନିଅ, ଏବେ ତ ମୁଁ ଆଣିଦେଇଛି ରସୁଣ, ତ ଶୀଘ୍ର ତିଆରି କରିଦିଅ।
କରିଦେଉଛି।
ହଉ, ଠିକ୍ ଅଛି, କର। ମୁଁ ଅନ୍ୟପଟେ କାମ ଟିକେ ଦେଖେ, ପାଣି ଆସିଗଲାଣି ସେପଟେ। ଯେହେତୁ 7:30 ଉପରେ ହେଇଗଲାଣି, 8ଟା ସୁଦ୍ଧା ରୋଷେଇ ସରିବା ଦରକାର। ତ ଏବେ ମୁଁ ଅଦା ରସୁଣ ଛଡ଼େଇ ସାରିଲା ପରେ ପୁଣି ଗୋଟେ ଗ୍ରୀନ୍ ମଟର ଗୋଟେ ଛଡ଼େଇବି। ଆଉ ମ୍ୟାଡ଼ାମ୍ ସେପଟେ ପରିବା କାଟୁଛନ୍ତି। ତ ଏଇଟା ପାଣି ମଧ୍ୟ ଆଜି ଆସୁନି। ସକାଳୁ ସକାଳୁ ସପ୍ଲାଇ ପାଣି ଆସିଯାଏ, କିନ୍ତୁ ଆଜି ଆସିନି। ତ ସେଥିପାଇଁ ଏବେ ଯାଇକି ମଟର ସଜାଡ଼ିବା ପାଇଁ ପଡ଼ିବ ପୁଣି କୂଅରେ, କୂଅ ପାଣି ପମ୍ପ ଚଲେଇବି। ତ ସେଥିପାଇଁ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ନ କଲେ ହେବନି। ତ ମ୍ୟାଡ଼ାମ୍ ତରକାରୀ ତିଆରି କରିବେ, ତ ସେଥିପାଇଁ ପୁରା ପନିପରିବାରେ ବ୍ୟସ୍ତ କାଟିବାରେ। କ'ଣ କ'ଣ ପରିବା କାଟୁଛ ଆଜି? କ'ଣ ତରକାରୀ, ମିକ୍ସ ଭେଜ୍ ବନେଇବ ନା କେମିତି? ସାରୁ ଫାରୁ ସବୁ ମିକ୍ସ?
ଖାଆନ୍ତି ଅଣ୍ଡା।
ଅଣ୍ଡା ଖାଆନ୍ତି ନାହିଁ କିଏ?
ବାପା।
ଓ, ତାଙ୍କ ଶ୍ୱଶୁର ଅଣ୍ଡା ଖାଆନ୍ତିନି କହୁଛନ୍ତି। ତ ଯେହେତୁ ସେ ଆଜି ଗୋଟେ ଘାଣ୍ଟ ସବଜି ବନାଉଛନ୍ତି। ହଉ, ବନାଅ। ଆଉ ମୁଁ ଯାଏ ଟିକେ ମଟରଟା ଚଲେଇ ଦିଏ, ଟାଇମ୍ ହେଇଗଲାଣି, ପାଣି ଉଠେଇଦେବା। ତ ଡ୍ରମ୍ରେ ବି ଭରିଦେବି ତ? ହଉ, ସବୁ ଜାଗାରେ ମୁଁ ଭରି ଦେଉଛି। ସପ୍ଲାଇ ପାଣି ଆସିବ ନ ଆସିବ କିଛି ଭରସା ନାହିଁ। ତ ଚାଲନ୍ତୁ, ହଁ, ମୁଁ ଯାଉଛି। ହଁ, ତୁମେ କାଟ। ତ ସକାଳୁ ସକାଳୁ ଯେହେତୁ ସପ୍ଲାଇ ପାଣି ଆଜି ଆସିଲାନି, ତ ମଟରରେ ମୋତେ ପାଣି ଢାଳିକି ଚଲେଇବା ପାଇଁ ପଡ଼େ, କାହିଁକିନା ଏଇଟା ଏୟାର ନେଇଯାଏ ତ ମଟରଟା, ସେଥିପାଇଁ ପାଣି ଢାଳିବା ପାଇଁ ପଡ଼େ। ତ ମୋତେ ପାଣି ଢାଳିବା ପାଇଁ ପଡ଼ୁଛି।
ଅଛି ପାଣି ପରା।
ପାଣି ଅଛି, ତଥାପି କମ୍ ପାଣି ଅଛି, ମଇଳା ପାଣି ଗୁଡ଼ା। ଟିକେ ଉଷୁମ ପାଣି ହେଲେ ଭଲ ଲାଗିବ ଟିକେ, ଶୀତ ଯେହେତୁ ହଉଛି ଟିକେ ହାଲକା। ତ ପାଣି ଆ ଭିତରେ ମୁଁ ଢାଳି ଦେଇଛି। ତ ମଟର ସୁଇଚ୍ ମାରିଲା ମାନେ ତ ସିଏ ପାଣି ଆସିବ। ମୁଁ ଟିକେ ଫୁଲ ତୋଳିକି ନେଇ ଆସୁଛି, କାହିଁକିନା ତାଙ୍କ ଦେହ ବି ତ ଠିକ୍ ନାହିଁ 2 ଦିନ ହେଲାଣି। ତ ମୋତେ ହିଁ ପୂଜା କରିବା ପାଇଁ ପଡ଼ିବ ଆଜି ବି। ତ ସେଥିପାଇଁ ମୁଁ ଫୁଲ ଟିକେ ନେଇ ଆସେ। ତ ଚାଲନ୍ତୁ। ତ ଗଛରୁ ଏବେ ରେଡ୍ ମନ୍ଦାର ଗୁଡ଼ା, ଲାଲି ମନ୍ଦାର ଗୁଡ଼ା ମୁଁ ତୋଳି ଦେଇଛି ଫାଷ୍ଟ। ତ ବହୁତ ସୁନ୍ଦର ହେଇଛି ଫୁଲ ଗୁଡ଼ା। ଫାଇନ୍, ଆଉ ଟିକେ ବଡ଼ ହେଇଯିବ ଆଉ କିଛି ସମୟ ଭିତରେ, ଫୁଟିନି ଠିକ ଭାବରେ। ତାପରେ ମୁଁ ରାଧାଚୂଡ଼ା ଫୁଲ ଗୋଟେ ତୋଳୁଛି। ଜୁଇ ଫୁଲ। ଫୁଲ ନାହିଁ ଲୋ। ଭଲ କଥା, ବାପରେ, ପତ୍ର କେତେ ମଇଳା। ତ କିଛି ଆଉ ଗୋଟେ ଅଲଗା କଲର୍ର ଫୁଲ କିଛି ତୋଳି ଦେଇଛି। ନା ଆଜି ଗେଣ୍ଡୁ ଫୁଲ ଆଣିବା। ତ କିଛି ହଳଦିଆ ଗେଣ୍ଡୁ ଫୁଲ ମୁଁ ତୋଳି ଦେଇଛି ଏଠି। ତ ସାଙ୍ଗମାନେ, ଆଜି ଫାଇନାଲି ମୁଁ ଏତିକି ଫୁଲ ଆଜି ବାଡ଼ିରୁ ତୋଳିଛି, ଯେହେତୁ ଆରାମରେ ଠାକୁର ପୂଜା ହେଇଯିବ। ତ ପ୍ରତିଦିନ ଏତିକି। ତ ସାଙ୍ଗମାନେ, ଆଜି ଫାଇନାଲି ଏତିକି ଫୁଲ ବାହାରିଗଲା ମୋ ବଗିଚାରୁ। ତ ଏତିକି ପ୍ରତିଦିନ ଯଦି ଏତିକି ଫୁଲ ବି ଆମ ମିନି ଗାର୍ଡ଼େନରୁ ବାହାରିଯିବ, ତାହେଲେ ଆରାମରେ ପୂଜା ହେଇଯାଉଛି, ଠାକୁର ପୂଜା। ତ ଚାଲନ୍ତୁ, ଆଜି ଠାକୁର ପୂଜା କରିଦେବା। ବର୍ତ୍ତମାନ ଗାଧେଇ ପାଧେଇ ଦେବା ହେଲା। ତ ପାଣି ସେପଟେ ଭରା ହେଇଛି କୂଅରୁ। ତ ମୁଁ ଗାଧେଇବା ପାଇଁ ଯାଉଛି। ଗାଧେଇକି ଆସିଲେ ପୁଣି ଠାକୁର ପୂଜା କରିବା ପାଇଁ ପଡ଼ିବ। ତ ଠିକ୍ ଅଛି, ମୁଁ ଗାଧେଇକି ଆସେ। ବାଇ। ତ ଠାକୁର ପୂଜା ଏବେ ସରିଯାଇଛି। ଏବେ ମ୍ୟାଡ଼ାମ୍ କ'ଣ ବ୍ରେକଫାଷ୍ଟ ଦେଉଛନ୍ତି ଦେଖିବା। ତ ଆଜି ଦିନଟି କେମିତି କଟିବ କିଛି ଜାଣି ହେଉନି। ପାଗ ଯେ ଭଲ ନାହିଁ। ବସ୍ ଟାଇମ୍ ହେଇଗଲାଣି ପୁଣି। ତ ଜଲ୍ଦି ଜଲ୍ଦି ଟିକେ ବ୍ରେକଫାଷ୍ଟ ଦିଅ। ହେଲାଣି ନା ନାହିଁ?
ଆଉ 5 ମିନିଟ୍।
ଆଉ 5 ମିନିଟ୍ ଲାଗିବ। ତା ଭିତରେ ମୁଁ ଡ୍ରେସ୍ ଫ୍ରେସ୍ ଟିକେ ପିନ୍ଧିଦିଏ। ହଉ।
ଠିକ୍ ଅଛି।
ଠିକ୍ ଅଛି। ହେଁ, କ'ଣ ଗୋଟେ ପିଠା ଆଜି?
ହେଉଛି, ଆଉ ଗୋଟେ ହେବା ପାଇଁ ତ ଦିଅ। ମୁଁ ମଣିଷ ନା ମେସିନ୍?
ହଉ, ଠିକ୍ ଅଛି। ଶୀଘ୍ର ଟିକେ କରିକି ଟାଇମ୍ ହେଇଗଲା।
ଏଇଟା ଗୋଟେ ଖାଉ ଖାଉ ମୁଁ ଆଉ ଗୋଟେ ନେଇକି ପଳେଇ ଆସୁଛି, ହେଲା।
ହଉ। ତ ବହୁତ ଟେଷ୍ଟି ମଧ୍ୟ ହେଇଛି, ମାନିବା ପାଇଁ ପଡ଼ିବ। ତୁମେ ଖାଇଲଣି ନା ଖାଇନ?
8ଟାରୁ ତ ଖାଲି ମୋତେ ଖାଇତେ ଦେଇ ଦଉଛ ଆଉ।
ବହୁତ ଟେଷ୍ଟି ବନେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତମକୁ। ଆଉ ତାହେଲେ ବାପା ଖାଇଲେଣି?
ନା, କେହି ଖାଇନାହାନ୍ତି।
ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ତାହେଲେ। ହଁ, ଲେଟ୍ ବି ହେଇଗଲାଣି।
ଭିଆଇପି। ଆଉ
ଆରେ, ଲେଟ୍ ବି ହେଇଗଲାଣି ନା, ଅଫିସ୍ ଯିବା ପାଇଁ ପଡ଼ିବ। ଆଉ ତୁମେ ତ ଦିନରେ ରହିବ ଘରେ, ଆଉ କ'ଣ ଅଛି? ଆଉ କ'ଣ କୁହ?
ରାସନ ସରିଗଲା।
ରାସନ ସରିଗଲା?
ହୁଁ।
ସେଦିନ ତ 2ଥର ଆଣିଲିନି ମାସ।
ମୁଁ ଏକୁଟିଆ ଖାଇକି ସାରି ଦଉଛି ବୋଧେ, ଆଉ କେହି ତମ ଘରେ ଖାଉନାହାନ୍ତି ଆଉ।
ଆଉ କ'ଣ କ'ଣ ଆସିବ ତାହେଲେ?
ତେଲ ନାହିଁ, ଡାଲି ନାହିଁ ନି, ଜିରା ଆଉ ମନେ ପଡ଼ୁନି।
ହଉ, କଲ୍ କରିବ ତାହେଲେ ଆଉ।
ଫୋନ୍ କରିକି କହିବି ସନ୍ଧ୍ୟାବେଳେ, ହେଲା।
ହଉ, ଠିକ୍ ଅଛି। ମ୍ୟାଡ଼ାମ୍ ଆଜି ମୁଁ ଅଫିସ୍ ଯିବା ପାଇଁ ଟିଫିନ୍ ରେଡ଼ି କରିଦେଇଛନ୍ତି। ତ ଭାତ, ଅଣ୍ଡା ତରକାରୀ ଆଉ ଫୁଲକୋବି କଷା। ତ ଚାଲନ୍ତୁ, ଟାଇମ୍ ହେଇଗଲାଣି, ତ ମୁଁ ଏବେ ବାହାରି ଯାଉଛି ଟିଫିନ୍ ନେଇକି। ଟିଫିନ୍ ପୁରା ରେଡ଼ି। ଓକେ, ଠିକ୍ ଅଛି। ହେଇଗଲା ରେଡ଼ି ତ? ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ବାହାରିଲି ଏବେ।
ମନେ କରିକି ରାସନ ଆଣିବ, ହେଲା।
ହଁ, ରାସନ ନେଇ ଆସିବି। କଲ୍ କରିବ ଆଉ ଯାହା ଯାହା ଛାଡ଼ିଥିବି, ହେଲା। ହଉ, ଠିକ୍ ଅଛି। ପୁତୁରା ଆସୁଛି ତାହେଲେ ଡ୍ୟୁଟି। ଆଜି ଡ୍ୟୁଟି ନାହିଁ? କେତେବେଳେ? ଏତେ ଧୂଆଁ ହେଉଛି ଯେ କାଠ ଦିଅ, ଭଲ କାଠ। ଆଉ ନାତୁଣୀ ସ୍କୁଲ ଯିବନି? ଅଙ୍ଗନବାଡ଼ି ଯିବ କେତେବେଳେ? ହଉ, ଅଣ୍ଡା ଦଉଛନ୍ତି ନା ନାଇଁ? ହଉ, ଅଣ୍ଡା ଖାଇବ ନାତୁଣୀ ଏବେ, ସ୍କୁଲ ଅଙ୍ଗନବାଡ଼ି ବାହାରିଲାଣି। ହଉ ତାହେଲେ ଆସୁଛି। ହେଁ, ବାଇ। ଡ୍ୟୁଟି ଯିବା ରାସ୍ତାରେ ଆମ ସାହିର କିଛି ଛୁଆମାନେ ଖେଳୁଛନ୍ତି ବହୁତ ପ୍ରକାର ଆଇଟମ୍। ଏଠି କ'ଣ କରତ କାଟୁଛନ୍ତି ନା କ'ଣ? ଲୁହା କାଟୁଛ ନା କ'ଣ? ଲୁହା ଆରି ସାହାଯ୍ୟରେ କାଟୁଛନ୍ତି ଆଉ ପୁରା ଖରାରେ ବସିକିରି ମଜା ନେଉଛନ୍ତି। ଆଉ ଆମ ଡ୍ୟୁଟି ଯିବା ରାସ୍ତାରେ କବାଡ଼ି ବାଲା ଆସିଛି। ଯେହେତୁ ଆମ ଗାଁର ସେ ବସ୍ ଷ୍ଟପ୍ ତଳେ ହିଁ, ଓଭରବ୍ରିଜ୍ ତଳେ କିଛି ଛୁଆମାନେ କବାଡ଼ି ଜିନିଷ ବିକୁଛନ୍ତି। ଏନର୍ଜି ଡ୍ରିଙ୍କସ୍ ମଧ୍ୟ ଆଜି ଆସିଗଲାଣି। ଆଉ ଭିଡ଼ ହେଇନାହାନ୍ତି, ଆଉ ଅଳ୍ପ ସମୟ ଭିତରେ ଭିଡ଼ ହେଇଯିବେ। ମଉସା ପଳେଇ ଆସିଲଣି? ମଉସା ପଳେଇ ଆସିଲେଣି ଏନର୍ଜି ଡ୍ରିଙ୍କସ୍ ନେଇକିରି। ଏଇଟା ଯେଉଁଠି ବି ଥିବ, ଗଳି କନ୍ଦି ଯେଉଁଠି ବି ଥିବ, ଇଏ ତାର ବିକ୍ରି ହେବ ହିଁ ହେବ, କାହିଁକିନା ଏଇ ଜିନିଷରେ ବହୁତ ଦମ୍ ଥାଏ, ପାୱାର ଥାଏ। ତ ଚାଲନ୍ତୁ, ମୋ ଟାଇମ୍ ନାହିଁ, ସେଥିପାଇଁ ମୁଁ ବର୍ତ୍ତମାନ ବସ୍ ଷ୍ଟପ୍ ଉପରକୁ ଯାଉଛି, ଓଭରବ୍ରିଜ୍ ଉପରକୁ। ତ ବସ୍ ଷ୍ଟପ୍କୁ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଆଜି ଗୋଟେ ବି ଲୋକ ନାହାନ୍ତି, ବସ୍ ପଳେଇଲାଣି ବୋଧେ, ଯେହେତୁ ଲେଟ୍ ହେଇଗଲାଣି ଆଜି। ଦେଖିବା ବସ୍ କେତେବେଳେ ଆସୁଛି ଆଉ ମୁଁ ଯିବି ଡ୍ୟୁଟିକୁ। ତ ପ୍ରତିଦିନ ତ ଏମିତି ଚାଲିଛି ମୋର, ଏଭ୍ରିଡେ ଏଇ ଟାଇପ୍ର ହିଁ ମୋର। ଦେଖିବା କେତେବେଳେ ବସ୍ ଆସୁଛି ଆଉ ମୁଁ ଯିବି। ମୁଁ ବି ତ ଜାଣିପାରୁନି ଯେ ସମୟ ଏତେ ଶୀଘ୍ର ପଳାଉଛି, ତା ଭିତରେ ଟିକେ ଟିକେ କାମ କଲା ଭିତରେ ଜାଣି ହେଉନି। ତ ସବୁ ଜିନିଷକୁ ମାନେ ଖାପ ଖୁଆଇକି ଚଳିବା ପାଇଁ ପଡ଼ୁଛି ମୋତେ। ତ ଚାଲନ୍ତୁ, ମୁଁ ବସ୍କୁ ୱେଟ୍ କରିଛି, ବସ୍ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଅଛି। ଆଉ ତ ବର୍ତ୍ତମାନ ମୁଁ ସ୍ପଞ୍ଜ ଛକରେ ୱେଟ୍ କରିଛି ବସ୍କୁ, ଯେହେତୁ ଆଜି ଫାଷ୍ଟ ବସ୍ ପଳେଇ ଯାଇଛି, ଲେଟ୍ ହେଇଯାଇଛି ମୋର ଫେରିବା। ତ ମୁଁ ସେକେଣ୍ଡ ବସ୍କୁ, ଲୋଟସ୍ ବସ୍କୁ ୱେଟ୍ କରିଛି, 7:10ରେ ଆସିବ। ତ କ'ଣ କରିବା, ଯାହାହେଲେ ବି ତ ୱେଟ୍ କରିବା ପାଇଁ ପଡ଼ିବ, ଯେହେତୁ ଏ ପ୍ଲାଣ୍ଟ ସାମ୍ନା, ଗେଟ୍ ସାମ୍ନାରେ ହିଁ ମୁଁ ଛିଡ଼ା ହେଇକି ୱେଟ୍ କରିଛି।
ତ ବସ୍ ଦେଖିବା 7:10ରେ ଆସୁ, ତାପରେ ଘରକୁ ଯିବା। ତ ଆଜି ତ ବହୁତ ଲେଟ୍ ହେଇଗଲା, କ'ଣ କରିବା, ବହୁତ କାମ ଥିଲା ଆଉ ଲିଙ୍କ ମଧ୍ୟ ରହିଲାଣି ଆଜି ବ୍ୟାଙ୍କ ଅଫିସରେ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ହଉ ଚାଲନ୍ତୁ, ଯେତେବେଳେ ବସ୍ ଆସୁଛି ସେତେବେଳେ ଯିବା। ତା ଭିତରେ ମୁଁ ଟିକେ ଏଠି ଚା ଦୋକାନ ଅଛି, ତ ଚା ଟିକେ ପିଇ ଦେଉଛି, ତାପରେ ଘରକୁ ଯିବାକୁ ପଡ଼ିବ। ତ ଟାଇମ୍ ବହୁତ ଅଛି, ତ ସେଥିପାଇଁ ଚା ଟିକେ ପିଇ ଦେଉଛି। ସେ ଭାଇ ଜଣଙ୍କ ସହିତ ଦେଖା ହେଲା, ତ ତାଙ୍କ ସହିତ ଆମେ ଯାଉଛୁ ଚା ପିଇବା ପାଇଁ। ତ ଏବେ ମୁଁ ଡ୍ୟୁଟିରୁ ଫେରିଲି। ତ ଏବେ ମୁଁ ଡ୍ୟୁଟିରୁ ପହଞ୍ଚିଲି। ତ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ?
ବସିଛି, ଆଉ କ'ଣଟା କରିବି?
ଆଉ ରୋଷେଇବାସ ହେବନି ଆଜି?
ଅଟା ନାହିଁ, ସେଇଥିପାଇଁ ବସିଛି।
ବଢ଼ିଆ ଆଉ ନାଟ ସାହେବ ପୁରା, ଅଟା ନାହିଁ ବୋଲି ଆରାମରେ ଆଉ।
ମାନେ?
ଅଟା ନାହିଁ ବୋଲି ତୁମେ ରୋଷେଇ କରିବନି ଆଜି?
ଆଉ କ'ଣ କରିବି?
ଦୋକାନ ଯାଇକି ନେଇ ଆସିଲନି।
ମାନେ ମୁଁ ଯିବି ଦୋକାନ ନେଇକି ଆସିବି ଅଟା? ହେଁ?
କାହାକୁ ଗୋଟେ ପଠେଇଥାନ୍ତ।
ରୋଷେଇ କରିବି ମୁଁ, ଦୋକାନରୁ ଜିନିଷ ଆଣିବି ମୁଁ, ଘର ସବୁ କାମ କରିବି ମୁଁ, ସବୁ ମୁଁ କରିବି, ଆଉ ତମେ ଖାଲି ଖାଇବ।
ହଉ, ଠିକ ଅଛି, ନିଅ ଆଉ। ବେଶୀ ବେଶୀ ଗପନି, ନିଅ, ଏଟା ଅଟା ତେଲ ସବୁ ନେଇ ଆସିଛି।
ଆଇଛ ତ ଦେଖେଇଉଛ କାହିଁକି? ସବୁ ଆଣିକି ବେଡରେ ଓଜାଡ଼ି ଦିଅ।
ଆଉ
ଭାଇରେ, ଏଇଟା ଭାରି।
ଯାଅ ଯାଅ, ରୋଷେଇ କରିକି ଦିଅ ମୋତେ ଜଲ୍ଦି। 7ଟା ହେଇଗଲାଣି, 7ଟା କୋଉଠି, 7:30 ହେଇଗଲାଣି।
ତରକାରୀ କ'ଣ ହବ ଜାଣିଛୁ?
କ'ଣ ଏଇ ସବଜି କ'ଣ ବନେଇବ ତରକାରୀ?
ସରପ୍ରାଇଜ ଅଛି।
କ'ଣ ସରପ୍ରାଇଜ?
ହେଲେ ଦେଖିବ।
ହେଲେ ଯେ କ'ଣ?
ଆଲୋ, ଏଟା ବହୁତ ଭାରି।
ହେଲେ ଦେଖେଇବ। ହଉ, ତେବେ ଦେଖିବା କ'ଣ ସରପ୍ରାଇଜ ଦଉଛ। ଆଉ ଗୋଟେ ବଢ଼ିଆ ଜିନିଷ ନେଇ ଆସିଛି ତୁମ ପାଇଁ।
କ'ଣ?
କାଲି ବହୁତ ପସନ୍ଦ କରିଥିଲ, ସେଥିପାଇଁ। ନିଅ, ମୋର ବି ସରପ୍ରାଇଜ ଅଛି ଏଇଟା, ଖୋଲିଲେ ଜାଣିବ।
ଆଉ ଥରେ ଚାଟ୍ ଚାଟ୍।
ଚାଟ୍ କି ଗୁପଚୁପ କେମିତି ଜାଣିବ? ଖୋଲିଲେ ସେ ଜାଣିବ, ସରପ୍ରାଇଜ ଅଛି ପା।
ଆରେ ଚାଟ୍ଟା।
ହୁଁ।
ଚାଟ୍।
ଚାଟ୍ ହେଲେ ଚାଟ୍ ଚାଟି ଖାଅ, ଆଉ କ'ଣ?
ସେଇ ଚାଟ୍ କେତେ ଖାଇବି? ସେଟା ଗୁପଚୁପ ଆଣି ହେଇନଥାନ୍ତା? କିଛି ଜଣା ନାହିଁ, କିଛି ଜଣା ନାହିଁ, କିଛି ଜଣା ନାହିଁ, ହେଲା।
ଗୁପଚୁପ ଯେ ସେ ଖୋଳ ଥିଲା, ତାର ମସଲା ନଥିଲା, ସରିଯାଇଥିଲା। ଖୋଳ ଥିଲା କିନ୍ତୁ ମସଲା ସରିଯାଇଥିଲା, ସେଥିପାଇଁ ତ ମୁଁ ଆଣିନି।
କିଛି ଜଣା ନାହିଁ। ଏତେ ଇଏ ହେବା ଠିକ ନୁହେଁ। ଡେଲି ଡେଲି ସେଇ ଚାଟ୍ ଖାଇବି।
ଗୁପଚୁପ ନେଇ ଆସିବି, ନହେଲେ ଚକୋଲେଟ୍ ନେଇ ଆଣିଦେବି।
ଚକୋଲେଟ୍ ଆଣୁ। ପ୍ରେମ କାହିଁ ଉଛୁଳିଛି ଜାଣି ହଉନି।
ଆରେ ଭଲ ରୋଷେଇ କରିକି ଟିକେ ଦଉଛ ସକାଳୁ ବୋଲି ସେଥିପାଇଁ ଟିକେ ଆଣିଦଉଛି। ଆଉ ଯଦି ରୋଷେଇ କରନ୍ତନି ତାହେଲେ କିଛି ବି ଆଣିଦିଅନ୍ତିନି।
ଚାଟ୍।
ହଉ, ସେଟା ଖାଇଦିଅ, ହାଁ? ମୁଁ ଯାଉଛି ଫ୍ରେଶ ଫ୍ରେଶ ହେବି, ହଁ।
ଚାଟ୍ ଖାଇବି 8ଟା ବେଳେ।
8ଟା ବେଳେ ଚାଟ୍ ଖାଇବ, 10ଟା ବେଳକୁ ତୁମେ ମିଲ୍ ଖାଇବ ଆଜି।
ଡିନର କେତେବେଳେ?
ଡିନରଟା 10ଟା ବେଳକୁ ଖାଇବ।
ଏଇଟା ଖାଇକି ଶୋଇପଡ଼ିବି।
ଆରେ 2 ଘଣ୍ଟାରେ ହଜମ ହେଇଯିବ। ନହେଲେ ସମସ୍ତଙ୍କୁ ଟିକେ ଟିକେ ସେୟାର କରିଦିଅ ଆଉ ବାପା ବୋଉ ସମସ୍ତଙ୍କୁ।
ତ ଖାଆନ୍ତିନି।
ଖାଇବେ, ମୁଁ ଆଣିଛି କହିଲେ ସମସ୍ତେ ଖାଇବେ। ଯା ଖାଇବ ଯା।
ହଁ।
ତ ଆଜି ମ୍ୟାଡ଼ାମ କହୁଥିଲେ କ'ଣ ଗୋଟେ ସରପ୍ରାଇଜ ଦେବି, ସରପ୍ରାଇଜ ଦେବି କହୁଥିଲେ ସନ୍ଧ୍ୟା ଟାଇମରେ ଆସିଲା ବେଳକୁ। ତ ସରପ୍ରାଇଜ ଦେଇଛନ୍ତି, ଦେଖନ୍ତୁ। ଏଇ ଚିକେନ ହେଇଛି ଆଜି ରାତି ଖାଇବାରେ। ତ ଚିକେନ ଭାତ, ଏଇଟା ଉଲ ଭର୍ତ୍ତା, ଏଇଟା ହେଉଛି ସଜନା ଫୁଲର ତରକାରୀ। ତ ଯାହା ହଉ ସରପ୍ରାଇଜ ଦେଲେ। ତ ଦେଖା ଚିକେନ କେମିତି ଟେଷ୍ଟ ହେଇଛି, ମୁଁ ତ ଜାଣିପାରିନି, ଦେଖାଇନି, ଖାଇଲା ପରେ ଜଣାପଡ଼ିବ। ଦେଖିବା। ବହୁତ ଟେଷ୍ଟ ହେଇଛି ଫାଇନାଲି, ରାଗ ବି ଟିକେ ହେଇଛି। ତ ମୁଁ ଖାଉଛି ଭାତ ଆଉ ଚିକେନ ଏସବୁ ଖାଉଛି। ମ୍ୟାଡ଼ାମ ତାଙ୍କର ସେପଟେ ପିଠା ଆଉ ଚିକେନ ତରକାରୀ ଖାଉଛନ୍ତି। ତ କେମିତି ହେଇଛି? ବହୁତ ଟେଷ୍ଟି ହେଇଛି। ହେଇଛି ତ?
ହୁଁ।
ତମେ ନିଜେ ତିଆରି କରିଛ, ଯଦି ଭଲ ନ ହେଇଥିଲେ ବି ଭଲ କହିବ ତମେ ନା।
ବଢ଼ିଆ।
ଟେଷ୍ଟ ହେଇଛି ତ?
ବହୁତ ଗରମ।
ବହୁତ ଗରମ ହେଇଛି। ଆଉ ଗରମ ଗରମ ଖାଉଛ, ଆଉ ଗରମ ହବନି ନା କଣ ଥଣ୍ଡା ହବ?
ଗରମ ଗରମ ଖାଇବାରେ ହିଁ ମଜା।
ହଁ, ଗରମ ଖାଇବାରେ ତ ସବୁ ଜିନିଷ ମଜା, ଥଣ୍ଡାରେ କିଛି ନାହିଁ। ଆଇସ୍କ୍ରିମକୁ ଛାଡ଼ିଦେଲେ ନା? ହୁଁ।
ହୁଁ, ଖାଇଦିଅ ଖାଇଦିଅ, ଥଣ୍ଡା ହେଇଯିବ।
ହଉ, ଠିକ୍ ଅଛି, ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ତ ଆଶା କରୁଛି ଯଦି ମୋ ଭିଡ଼ିଓଟି ଆଜିର ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ ବାଏ, ନମସ୍କାର।